ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏବେ ବର୍ତ୍ତମାନ ଆମର ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆମେ ସମସ୍ତେ ଏକାଠି ବସିକି ମିଶିକି ଖାଉ, ସୋମବାର କରୁ। ତେଣୁକରି ଆମର ପ୍ରସ୍ତୁତି ଚାଲିଛି ରୋଷେଇ। ଏଠି କେତେ ସାରା ପରିବା ଆସିଛି କାଟିବା ପାଇଁ, ଆଉ ଆମେ ସମସ୍ତେ ମିଶିକିରି ରୋଷେଇ କରୁ, ଖାଉ, ସମସ୍ତେ ସହଯୋଗ କରନ୍ତି। ବର୍ତ୍ତମାନ ଭାତ ପାଣି ବସିଗଲା, ଚାଉଳ ଧୁଆ ହେଲା, ଧୋଇ ସାରିକି ବର୍ତ୍ତମାନ ପାଣି ବି ତାତି ଯାଇଛି। ଏବେ ଆମେ ଚାଉଳକୁ ନେଇକି ଧୋଇକିରି ପକାଇବା। ଆଉ ଆମର ସମସ୍ତେ ଯାଆମାନେ, ଆମେ ମାଇଁମାନେ ସମସ୍ତେ ଆମେ ମିଶିକିରି ରୋଷେଇ କରୁ, ମିଶିକି ଖାଉ। ସୋମବାର କାର୍ତ୍ତିକ ମାସ କରୁ ତ ସମସ୍ତେ ବହୁତ ଏନ୍ଜୟ କରିକି ଖାଉ। ଏବେ ଚାଉଳ ପଡ଼ିଗଲାଣି। ଆଉ ଚୁଲିରେ ରୋଷେଇ କଲେ ତ କେତେ ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ଆମର ଇଚ୍ଛା ହେଲା ଆମେ ସମସ୍ତେ ମିଶିକିରି ଚୁଲିରେ ରୋଷେଇ କରିକି ଖାଇବା ପାଇଁ। ଭାତ ହେଇଗଲା, ଆମେ ସମସ୍ତେ ମିଶିକି କରୁନା। ମାଇଁ କହିଲେ ନାଇଁ ମୋତେ ଦିଅ, ମୁଁ ଗାଳିଦେବି। ଭାତ ଗାଳି ଦେଲେଣି। ଏବେ ଡାଲମା ପାଣି ବସିଲା। ପରିବା ତ କଟା ହେଇଯାଇଛି ସବୁ। ପିଲାମାନେ ବି ଖେଳୁଛନ୍ତି। ଘରେ ଭୋଜି ହେଲେ ପିଲାମାନଙ୍କର ଯେଉଁ ଖୁସି କହିଲେ ନ ସରେ। ଅଦା ଛେଚା ହେଇଗଲାଣି ଡାଲମାରେ ପଡ଼ିବ ବୋଲି। ପାଣି ଏବେ ତାତିଗଲାଣି। ଏବେ ଆମେ ଡାଲିକି ଧୋଇକି ପକାଇଦେବା। ପ୍ରଥମେ ପରିବା ପକାଇବା, ଡାଲି ପ୍ରଥମେ ପକାଇବାନି, କାରଣ ଗହଳିଆ ଡାଲି ଯେହେତୁ ଡାଲମା ହେବ, ଡାଲି ଆଗ ସିଝିଯିବ। ପ୍ରଥମେ ଆଗ ପରିବାକୁ ପକାଇବା। ପରିବା ଫୁଟିଗଲା ପରେ ତାପରେ ଆମେ ଡାଲି ପକାଇବା। ଆହୁରି ପ୍ରସ୍ତୁତି ହେବ ଆମର ଆଳୁ ଝୋଳ ପାଇଁ। ମାଇଁ ଆହୁରି କାଟୁଛନ୍ତି, ଏଠି ପିଲାମାନେ ଖେଳୁଛନ୍ତି। ଡାଲି ପଡ଼ିବ ଏଇନା। ଡାଲି ସବୁ ପଡ଼ିଛି, ବହୁତ ସାରା ଡାଲି, କାରଣ ଏତେ ଲୋକ ଖାଇବୁ ନା ଆମେ। ବଡ଼ ହାଣ୍ଡି ବସିଛି। ସବୁ ପରିବା ଡାଲି ପଡ଼ିଗଲା, ଲୁଣ ହଳଦୀ ବି ପଡ଼ିଗଲା। ପିଲାମାନେ ବି ଏଠି ବହୁତ ଏନ୍ଜୟ କରୁଛନ୍ତି। ତଳେ ବସିବେନି ବୋଲି ଜରି ଅଖା ପଡ଼ୁଛି, ପିଲାମାନେ ବସିବେ ବୋଲି। ଆଉ ଏବେ ଡାଲମାରେ ଅଦା ବି ପଡ଼ିଗଲା। ଏବେ ଆମେ ଘୋଡ଼େଇ ଦେବା। ଡାଲମା ଫୁଟିଗଲାଣି, ଡାଲମା ସିଝିଗଲା। ଏବେ ଆମେ ତାକୁ ବଘାରିବା। ଡାଲମାକୁ ବଘାରିବା। ପ୍ରଥମେ ଆମେ ଘିଅ ପକାଇବା। ଡାଲଡା ଘିଅରେ ବଘାରିବା। ଘିଅ ତାତିଗଲେ ତା ଦେହରେ ଆମେ ଲଙ୍କାକୁ ପକାଇବା, ଶୁଖିଲା ଲଙ୍କା। ଆଉ ଟିକେ ଚୁଲିକି ଜାଳିଦେବା ଭଲ ଭାବରେ। ଚୁଲି ତ ବହୁତ ବଢ଼ିଆ ସେ ଜଳୁଛି, କିଛି ବି କଷ୍ଟ ହେଲାନି ଆମକୁ କରିବା ପାଇଁ ଏତେ ସାରା ରୋଷେଇ। ଘିଅ ତାତିଗଲାଣି, ଏବେ ଆମେ ଲଙ୍କାକୁ ପକାଇବା। ଲଙ୍କା ତାତିଗଲା ପରେ ଏବେ ଆମେ ଫୁଟଣକୁ ପକାଇବା। ଫୁଟଣଟା ଭଲ ଭାବରେ ତାତିଲେ ତାର ବାସ୍ନା ଗୋଟେ ଅଲଗା ଟାଇପ୍ର ଆସେ। ଆଉ ଯଦି କଞ୍ଚା ଥିବ ଡାଲମା ଜମା ବି ବାସ୍ନା ହେବ ନାହିଁ। ଆଉ ଘିଅରେ ତ ବଘାରିଲେ ଡାଲମା ବହୁତ ଭଲ ଲାଗେ। ଡାଲମା ପୁରା ଫୁଟିଗଲାଣି, ବଘାରିବା ବଢ଼ିଆ ଭାବରେ। ଫୁଟଣ ହେଇଗଲାଣି, ଏବେ ପକାଇବା। ଯାଆମାନେ ବି ବହୁତ ସାହାଯ୍ୟ କରିଛନ୍ତି। ମୋର ଯାଆମାନେ ବହୁତ ବଢ଼ିଆ, ସମସ୍ତେ ମୋତେ ହେଲ୍ପ କରନ୍ତି। ମିଶିକି ପରିବା କାଟିଦେଲୁ, ମିଶିକି ଧୁଆଧୁଇ ସବୁ କରିଦେଲୁ। ଏବେ ଡାଲମାରେ ବଘରା ସରିଲା, ସେଇ କଡ଼େଇରେ ଯାହା ଘିଅ ଥିଲା ଏବେ ଆମେ ବଡ଼ି ଟିକେ ଭାଜିବା।
ଆଉ ଗୋଟେ ଆଳୁ ଝୋଳ ହେବ ନା। ବଡ଼ି ଭଜା ହେଲା, ତା ଦେହରେ ଯୋଗାଡ଼ିବା ଆଉ ଥରେ ଆଳୁ ଝୋଳ। ଆଳୁ ଝୋଳକୁ ବହୁତ ଭଲ ଲାଗେ ଆଳୁ ଝୋଳ। ଆଳୁରେ ଆଳୁ ପଡ଼ିବ, ଟମାଟୋ, ବାଇଗଣ, ଛୁଇଁ ଆଉ ମସଲା ଜିରା ସୋରିଷ ଖାଲି ବଟା ହେବ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇକି ଆମେ ଝୋଳ ବସେଇବା। ଏବେ ଆଗ ବଡ଼ି ଭଜା ହେଇଗଲା, ତା ଦେହରେ ପାଣି ଦେଇକି ପାଣି ଦିଆ ହେଇଗଲା। ତା ଦେହରେ ପରିବାକୁ ପକାଇଦେବା, ଆଳୁ, ସାରୁ ବର୍ତ୍ତମାନ ପକାଇଦେବା। ଫୁଟିଗଲା ପରେ ଲୁଣ, ହଳଦୀ ସବୁ ପକାଇକିରି ତା ଦେହରେ ସବୁ ପରିବା ପଡ଼ିବ। ଚୁଲିରେ ବହୁତ ଶୀଘ୍ର ହେବ। ଯାହା ମାନେ ମଜା କରୁଛନ୍ତି ଏକାଠି ବସିକି ସବୁ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିଲା। ଏବେ ଛୁଇଁ, ଆଳୁ, ବାଇଗଣ, ଟମାଟୋ ସବୁ ପକାଇଦେବା। ଏ ଡାଲମାରେ ଲଙ୍କା, ଜିରା ଗୁଣ୍ଡ ଦିଆହେଇନଥିଲା, ଦିଆ ହେଇଗଲା। ଜିରା ଲଙ୍କା ଗୁଣ୍ଡ ଦିଆହେଇଗଲା। ଅଧା ସାଦା ବି କଢ଼ା ହେଇଛି, ଛୋଟ ପିଲାମାନେ ଖାଇପାରିବେନି ବୋଲି। ଝୋଳ ହେଇଗଲା ସିଝିକିରି। ଏବେ ଆମେ ତାକୁ ବଘାରିବା। ପିଲାମାନେ ଏଇଠି ଖେଳୁଛନ୍ତି, ବହୁତ ମଜା କରୁଛନ୍ତି ଆଜି ପିଲାମାନେ। ଝୋଳ ବି ବଘରା ହେଇଗଲା, ଜିରା ସୋରିଷ ଫୁଟଣ ଦିଆ ହେଇକି। ଏବେ ଝୋଳକୁ କାଢ଼ିଦେବା, କଡ଼େଇ ଧୋଇଦେବା ଆଉ ତେଲ ପକାଇକିରି ପନିର ତରକାରୀ ବି ହେବ, କାରଣ ପିଲାମାନେ ପନିର ତରକାରୀ ବହୁତ ଭଲ ପାଆନ୍ତି। ପିଲାମାନଙ୍କ ପାଇଁ ପନିର ତରକାରୀ ବି ହେବ। ବର୍ତ୍ତମାନ ଖାଲି ଆଳୁ ଭାଜିଦେବା। ଆମେ ବହୁତ ସାରା ଲୋକ ଯେହେତୁ ଆମେ ବହୁତ ସାରା ବନେଇଛୁ। ପନିର ବି 2 କିଲୋ ପନିର ଆସିଥିଲା, ଆଳୁ ବହୁତ ସାରା। ପନିରକୁ ବି ଭାଜିଦେବା। ଆଳୁ ପନିର ସବୁ ଭଜା ହେଇଗଲାଣି। ଏବେ ସେଇ ତେଲରେ ପକାଇଦେବା ଟମାଟୋ, ଫୁଟଣ ଦେଇକି ଟମାଟୋ ଭାଜି ହେଇଗଲାଣି। ଏବେ ଆମେ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ସବୁ ଯୋଗାଡ଼ି ଦେବା। କରି ପାଉଡ଼ର ବି ପକାଇଦେବା। ସାଧାରେ ଯେହେତୁ ହେଉଛି, ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଘାଣ୍ଟିବା ଭଲ ଭାବରେ। ପନିର ତରକାରୀଟା ନ କଷିଲେ ଭଲ ଲାଗିବନି। କ୍ୟାପ୍ସିକମ୍ ପକାଇକି, ଆଳୁ ପନିର ପକାଇକି ତାକୁ ଆମେ ଭଲ ଭାବରେ ଘାଣ୍ଟିବା। ପନିର ତରକାରୀ ଏବେ କଷି ହେଇଗଲାଣି। ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ନିଶ୍ଚୟ ଦେଖେଇବି। ଭାତ ହେଇଛି, ଡ଼ାଲମା, ସାଧା ଡ଼ାଲମା, ରାଗ ପଡ଼ିକି ଡ଼ାଲମା, ଆଳୁ, ଟମାଟୋ, ବାଇଗଣ, ଛୁଇଁ ଝୋଳ ଆଉ ସାଲାଡ଼ ବି ବହୁତ ସାରା କଟା ହେଇଛି। ଆଉ ପନିର ତରକାରୀ ବସିଛି। ପାମ୍ପଡ଼ ବି ବହୁତ ସାରା ଛଣା ହେଇଛି। ଖାଇଲା ବେଳେ ଦେଖିବେ ନିଶ୍ଚୟ। ପାମ୍ପଡ଼ ବି ବହୁତ ସାରା ହେଇଛି। ଏବେ ସବୁ ଆଇଟମ୍ ଆମର ରେଡ଼ି ହେଇଗଲା। ପିଲାମାନେ ଖାଇବାକୁ ବସିଲେ। ପାମ୍ପଡ଼ ପ୍ରଥମେ ପିଲାମାନେ ଖାଇଦେବେ। ଆମେ ବି ବସିଛୁ, ୱେଟିଂ କରିଛୁ ଖାଇବୁ ବୋଲି। ଏବେ ଆମେ ବି ବସିଗଲୁ ଖାଇବା ପାଇଁ। ସବୁ ଏକାଠି ଖାଇବାର ମଜା ବହୁତ ବଢ଼ିଆ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ବହୁତ ଭଲ ଲାଗୁଥାଏ, ମୋ ଚ୍ୟାନେଲ୍ର ଭିଡ଼ିଓ ସବୁ ଭଲ ଲାଗୁଥାଏ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପ୍ରଣାମ, ଜୟ ଜଗନ୍ନାଥ।